ପାଣି ପିଇବ ଛାଣି, ପଇସା ନବ ଗଣି। ଯଦି ଗଣିକି ନ ନବ, 100 ଜାଗାରେ ପକାଇ ଦେଇଥିବେ ଆଠେଣି। Hello everyone, welcome to my new mini vlog. ଶପଥ କରି କହୁଛି, ଯାହା କହିବି ସତ କହିବି। 2027ରେ ଯଦି ଫ୍ରିଜଟେ ନ ଆଣିବି, ତାହେଲେ ମୋ ନାଁ ବଦଳାଇ ଦେବି। କଣ ତପସ୍ୱିନୀ ନାଁରେ ଅସୁରୁଣୀ ରଖିବୁ? ଆଉ କଣ ଯେ ଯୋଉ ଗରମ, ମଣିଷ ଥଣ୍ଡା ପାଣି ଟିକେ ପିଇବ ବୋଲି କଣ କଣ ଯେ ନ କରୁଛି। ଦେଖୁନ, ପାଣି ବୋଟଲକୁ ଓଦା ଲୁଗା ଖଣ୍ଡେ ପିନ୍ଧେଇଲି, ତାକୁ ପୁଣି ଅଧଘଣ୍ଟା ଥଣ୍ଡା ହବାକୁ ଛାଡ଼ି। ଆଉ କଣ ବଞ୍ଚିଥିବି? ଅଧଘଣ୍ଟା ଭିତରେ ତ ଶୋଷରେ ମରିବି। ଗଲା ବରଷରେ ମା ଖୁଡ଼ିଆ ଚଣା ପଠେଇଦେଲେ, ସେଇ ଚଣା ଡାଲିକୁ ଆଜି ରୋଷେଇ କଲି। ବୋପା ମା, 5 ଦୁଗୁଣେ 10ଟା ସିଟି ମାରିଲେଣି। ଆଲୋ, ସିଏ କଣ ସିଝୁନି? ମତେ ମୋଟ ମୋଟ କରି ଅନେଇଛି। ସେ କଥା ଆଉ ବୁଝୁନି। ପେଟ ପଟେ ଯାଇ ଖାଇବାକୁ ଖାଲି ଛୋଟ ପଟ ହଉଛି। ଖାଇସାରିବା ପରେ ଗରମରେ ନିଦ ହେଲାଣି। ବାହାରକୁ ଆସି ଦେଖେ ତ ଘୋଡ଼ ନିଦରେ ଘୁଙ୍ଗୁଡି ମାରି ମାରି ଶୋଇଛି ଆମ ସୁକୁଟି। ଟିକେ ଦୁଃଖ ସୁଖ ହବା ପାଇଁ ତା ପାଖକୁ ଯାଇ ଟିକେ ବସିଲି। ସୁକୁଟି ତ ଭାରି ଆଟିଟ୍ୟୁଡ ଦେଖେଇଲା, ଖୋଲିଲାନି ବି ଟିକେ ଆଖି। ଛି ଛି, ଲଜ୍ଜା ଲଜ୍ଜା। ତାପରେ ସ୍ୱାମୀଙ୍କ ପାଇଁ ଗୋଟେ ପାର୍ସଲ ମଗାଇଥିଲି, ସେଇଟା ଆସିଲା। ସେଇ ପାର୍ସଲକୁ ଖୋଲିବା ପାଇଁ ମା ପୁଅ ମଧ୍ୟରେ ମହାଭାରତ ଯୁଦ୍ଧ ହେଇଥିଲା। ସିଏ କହୁଛି ମୁଁ ଖୋଲିବି, ମୁଁ କହୁଛି ମୁଁ ଖୋଲିବି। କାଟିବାକୁ ପଡିଲାନି, ଟଣା ଅଟରାରେ ତ ସେ ଆପେ ଆପେ ଖୋଲିଗଲା। ସ୍ୱାମୀଟା ମୋର ସବୁବେଳେ ଡ୍ରାଇଭିଂ କରୁଛନ୍ତି, ତାଙ୍କ ପିଠି ପଟ ଓଦା ହେଇକି ଖାଲି ଝାଳରେ ଜଳୁ, ସେଥିପାଇଁ ଆକୁ ମଗେଇଛି। ଟିକେ ଟିକେ ପବନ ବି ଯିବ, ଆଉ ପିଠିର ବ୍ଲଡ ସାର୍କୁଲେସନ ବି ଭଲ ହବ। ଦେଖ ଦେଖ, ୟାକୁ ଶାଢୀ ପରି ପକେଇଲେ କେମିତି ଭଲ ଦେଖାଯାଉଛି ନା? ଭାବୁଛି କାଠର ଶାଢୀ ଖଣ୍ଡେ ବନେଇବି। ହଁ, ବନା ବନା। ମୁଁ ଏପଟେ ମାଚିସ୍ ଖାଡ଼ି ଗୋଟେ ମାରିବି। ଆଜି ପାଇଁ ରହିଲି। ହର ହର ମହାଦେବ।